ସୁବର୍ଣ୍ଣରେଖା ନଦୀରେ ଲଗାତାର 6 ଥର ବନ୍ୟା ଆସି ନଦୀକୂଳିଆ ଓ ତଳିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏପରିକି ପଞ୍ଚମ ବନ୍ୟା ପରେ ପୁଣି ଥରେ ରୁଆପୋତା କରି ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଥିବା ଚାଷୀମାନଙ୍କର ମେରୁଦଣ୍ଡକୁ ଷଷ୍ଠ ବନ୍ୟା ଆସି ଭାଙ୍ଗି ଚୁରମାର କରିଦେଇଛି। ତେବେ ଏହି ବନ୍ୟା ପରିଚାଳନା କ୍ଷେତ୍ରରେ ସରକାର ଓ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଏହି ବନ୍ୟାକୁ ନିର୍ବାଚିତ ଲୋକପ୍ରତିନିଧି ଓ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏକ ଜଳ ପର୍ଯ୍ୟଟନ ଭିତରେ ସୀମିତ ରଖିଦେଇଛନ୍ତି ବୋଲି ରବିବାର ସନ୍ଧ୍ୟାରେ ଭୋଗରାଇ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଦଳର ବ୍ଲକ କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ନାୟକଙ୍କ ସଭାପତିତ୍ୱରେ ସ୍ଥାନୀୟ ଜଳେଶ୍ୱରପୁର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ନେତା ସତ୍ୟଶିବ ଦାସ ଅଭିଯୋଗ କରିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲଗାତାର ସୁବର୍ଣ୍ଣରେଖାରେ ଛଅ ଛଅ ଥର ବନ୍ୟା ଆସିଛି। ଏ ବନ୍ୟାକୁ ନିର୍ବାଚିତ ଲୋକପ୍ରତିନିଧି ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏମାନେ କେବଳ ଜଳ ପର୍ଯ୍ୟଟନ ଭିତରେ ସୀମିତ ରଖିଦେଇଛନ୍ତି। ବିପନ୍ନଙ୍କର ଦୁର୍ଦ୍ଦଶା ହୃଦୟ ସହ ଏମାନେ ଗ୍ରହଣ କରିନାହାନ୍ତି। ଏଯାବତ୍ ବନ୍ୟା ପରିଚାଳନା କ୍ଷେତ୍ରରେ ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଛି। ବର୍ତ୍ତମାନ ସୁଦ୍ଧା ରିଲିଫ କୋଡ ଅନୁଯାୟୀ, ରାଜ୍ୟ ସରକାରଙ୍କର ପରିବର୍ତ୍ତିତ ରିଲିଫ କୋଡ ଅନୁଯାୟୀ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ ହେଇନାହିଁ। ଏଯାବତ୍ ବନ୍ୟା ବିପନ୍ନଙ୍କ ନିକଟରେ ଖଣ୍ଡିଏ ପଲିଥିନ ପହଞ୍ଚି ପାରିନାହିଁ। ଗୃହପାଳିତ ପଶୁ ରାସ୍ତା ଉପରେ ଛଟପଟ ହେଉଛନ୍ତି, ସେମାନଙ୍କ ପାଇଁ ପଲିଥିନ ବ୍ୟବସ୍ଥା ନାହିଁ। ଏଭଳିକି ପିଇବା ପାଣି ପାଇଁ ବନ୍ୟା ବିପନ୍ନ ଲୋକ ଛଟପଟ ହେଉଥିଲା ବେଳେ ଯୋଉଠି ବନ୍ୟା ହେଇନାହିଁ ସେ ଅଞ୍ଚଳରୁ ବେରେଲରେ, ଟ୍ରାକ୍ଟର ଜରିଆରେ, ନୌକା ଜରିଆରେ, ରିକ୍ସା ଜରିଆରେ ପିଇବା ପାଣି ନିଆ ହେଉଛି। ତେଣୁ ବନ୍ୟା ପରିଚାଳନା କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଛି ଏବଂ ବିଶେଷ କରି ଏ ଷଷ୍ଠ ଥର ବନ୍ୟା ଚାଷୀଙ୍କର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଅନେକ ଚାଷୀ ତଳି ପକେଇଲା ବେଳେ ବନ୍ୟା, ତଳି ଉଠି ପାରିଲା ନାହିଁ। କିଛି ଲୋକର ଯାହା ତଳି ବଞ୍ଚିଥିଲା, ସେ ତଳି ଟିକେ ବଢିଲା ବେଳକୁ ବନ୍ୟା, ତଳି ମରିଗଲା। ଲୋକେ ଯାଇକିରି ବିଭିନ୍ନ ଅଞ୍ଚଳରୁ ତଳି ସଂଗ୍ରହ କରିକିରି ଆଣି, କିଣିକିରି ଆଣି ନିଜ ଜମିରେ ଧାନ ରୋଇଲେ। ଧାନ ରୁଆ ଟିକେ ଛନ ଛନ ହେଲା ବେଳକୁ, ଟିକେ ନେଳି ପଡି ଆସିଲା ବେଳକୁ, ସବୁଜ ପଡି ଆସିଲା ବେଳକୁ ପୁଣି ବନ୍ୟା ଏବଂ ଏ ବନ୍ୟା ପାଣିରେ ସମସ୍ତ ରୁଆ ଜମିର ଧାନ ଗଛ ପଚିକିରି ନଷ୍ଟ ହେଇଯାଇଛି। ତେଣୁ ସରକାର ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତୁ ଏବଂ ଚାଷୀଙ୍କର କ୍ଷତି ବାବଦରେ ତୁରନ୍ତ ଅନୁଧ୍ୟାନ କରିକିରି ଆସନ୍ତା 15 ଦିନ ଭିତରେ ତୁରନ୍ତ ସରକାର ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତୁ। ତୁରନ୍ତ ସରକାର ଏବଂ ପ୍ରଶାସନ ବିପନ୍ନଙ୍କ ନିକଟରେ ପଲିଥିନ ପହଞ୍ଚାନ୍ତୁ, ରିଲିଫ କୋଡ ଅନୁଯାୟୀ ରିଲିଫ ଦିଅନ୍ତୁ। ଏଇ ଏତିକି ଦାବି କଂଗ୍ରେସ ଦଳ କରୁଛି।
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସର ଉପସଭାପତି ଗୋପବନ୍ଧୁ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା, ଜିଲ୍ଲା ସମ୍ପାଦିକା ତଥା ମନ୍ଦାରସାହି ସରପଞ୍ଚ ମମତା ସାହୁ, ଜୋନ୍ ସଭାପତି କାର୍ତ୍ତିକ ଚନ୍ଦ୍ର ପାତ୍ର, ରାଧା ବିନୋଦ ଦାସ, ରାଜେନ୍ଦ୍ର ପଣ୍ଡା, ଜୋନ୍ ସଭାପତି ତଥା ନିମାତପୁର ସରପଞ୍ଚ ରାଜେନ୍ଦ୍ର ଦଳାଇ, ବ୍ଲକ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଦୀପକ କୁମାର ଜେନା, ସମ୍ପାଦକ ଦୀପେଶ ଚନ୍ଦ୍ର ରାୟ, ସୁନୀଲ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ବ୍ଲକ ଯୁବ କଂଗ୍ରେସର ସଭାପତି ଜୟଦେବ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସ୍ୱପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।